ନମସ୍କାର, ମୁଁ ଆର୍କିଟେକ୍ଟ ସୃଷ୍ଟି। ଯେମିତିକି ଆମେ ଜାଣିଛେ କି ଖ୍ରୀଷ୍ଟମାସରୁ ନେଇକି ନ୍ୟୁ ଇୟର୍ଟା ଗୋଟେ ବହୁତ ସେଲିବ୍ରେସନର ମାହୋଲ ଥାଏ ଆଉ ଗୋଟେ ସେଲିବ୍ରେଟୋରୀ ଟାଇମ୍ ଆମ ସମସ୍ତଙ୍କ ପାଇଁ। ଖ୍ରୀଷ୍ଟମାସରୁ ନ୍ୟୁ ଇୟର୍ ଭିତରେ ଆମେ ଗୋଟେ ପ୍ଲମ୍ କେକ୍ଟେ ତିଆରି କରୁ। ୟୁଜୁଆଲି ଆପଣ ଯଦି ଜାଣିଥିବେ, ଏଇଟା ଗୋଟେ ୱେଷ୍ଟର୍ଣ୍ଣ କଲଚର୍, ବଟ୍ ଆଜିକାଲି ଓଡ଼ିଶାରେ ବି ଏଇଟା ବହୁତ ଫେମସ୍ ହେଲାଣି। ତ ପ୍ଲମ୍ କେକ୍ ବନେଇବା ପାଇଁ ଆମେ ଗୋଟେ ଡ୍ରାଇ ଫ୍ରୁଟ୍ସକୁ ଆଲକୋହଲ ସହିତ ମିଶେଇକି ଗୋଟେ 20ରୁ 30 ଦିନ ମ୍ୟାରିନେଟ୍ କରୁ। ତ ଏଇଟା ସେଇ ସେରିମନିଟା ଯେଉଁ ହୁଏ, ଯେଉଁଥିରେ କି ଡ୍ରାଇ ଫ୍ରୁଟ୍ସକୁ ଆଲକୋହଲ ସହିତ ମିଶେଇକି ମ୍ୟାରିନେସନ୍ର ପ୍ରୋସେସଟାକୁ ଆମେ କହୁ କେକ୍ ମିକ୍ସିଂ ସେରିମୋନି। ତ ସେଇଟା ପ୍ରାୟତଃ ଭୁବନେଶ୍ୱରର ସବୁ ହୋଟେଲରେ ବର୍ତ୍ତମାନ ଆଜିକାଲି କରିଲେଣି, କିଛି ବର୍ଷ ହେଲା ଆମେ ବି ଦେଖୁଛୁ। ତ ସେଇ ସେରିମନିର ଆଜି ଏଠି ଗୋଟେ ମାହୋଲ ଥିଲା ଏମ୍ପାୟାର୍ସ ହୋଟେଲରେ। ଆମେ ସେଇ ସେଲିବ୍ରେସନ୍ ପାଇଁ ଆସିଥିଲୁ, ବହୁତ ବଢ଼ିଆ ଲାଗିଲା। ସବୁ ବର୍ଷ ଏମ୍ପାୟାର୍ସରେ ଏଇଟା ହୁଏ, ଏ ବର୍ଷ ବି ବହୁତ ବଢ଼ିଆ ସେ ହେଇଛି। ଆଣ୍ଡ ଏଇ ଯେଉଁ ଏବେ ଆମେ ଯେଉଁଟା ମିକ୍ସ କଲୁ, ସେଇଟା ଆମେ ଏକ୍ଜାକ୍ଟଲି ନ୍ୟୁ ଇୟର୍ ବେଳେ ଆମକୁ ପ୍ରଡ଼କ୍ଟଟା ମିଳିବ। So we are waiting for that. It was really great.
Madam, ମୋ ନାଁ ଦୀପକ ଗୋଛାୟତ। ମୁଁ senior manager front office of sales ଅଛି ଏମ୍ପାୟାର୍ସ ଭୁବନେଶ୍ୱରରେ। ଆଜି ବି ଦେଖୁଥିବେ ଆପଣ, ଏଇଟା ଗୋଟେ କେକ୍ ମିକ୍ସିଂ ସେରିମୋନି ଥାଏ ଅଛି ହେଇଛି। ଆଉ ଏଇଟା ପ୍ରତିବର୍ଷ ପରୀକ୍ଷା ଏ ବର୍ଷ ବି ଆମେ ପାଳନ କରୁଛୁ। ଆପଣ ଦେଖୁଥିବେ ଏଥିରେ ଏଇଟା ହେଉଛି ଯେମିତି ପ୍ରତ୍ୟେକ ଫ୍ରୁଟ୍ର ଗୋଟେ ସ୍ପେଶାଲାଇଜେସନ୍ ଥାଏ କିମ୍ବା ଗୋଟେ ଅକେଜନ୍ ଥାଏ ଖାଇବାର। ଯେମିତିକି ପୋଡ଼ପିଠା ଅଛି, ଆପଣ ରଜରେ ହେଲେ ପାନ ଖାଉଛନ୍ତି କିମ୍ବା ଏନିଥିଙ୍ଗ ଗୋଟେ, ସେମିତି ଖ୍ରୀଷ୍ଟମାସରେ ଏଇ ଟାଇପ୍ର ପ୍ଲମ୍ କେକ୍ ଖିଆଯାଏ। ତାର ଫର୍ମେଣ୍ଟେଡ଼ ହେଉଛି ଅଲ୍ ଭେରାଇଟିଜ୍ ଅଫ୍ ଆପଣ ଡ୍ରାଏ ଫ୍ରୁଟ୍ସ, ଇମ୍ପୋର୍ଟେଡ଼ ଫ୍ରୁଟ୍ସ ଗୁଡ଼ାକ ଦେଖୁଥିବେ ଆପଣ, ଯେଉଁଟାକି ଫର୍ମେଣ୍ଟେଡ଼ ହେଲା ୱିଥ୍ ୱାଇନ୍, ଲିକରରେ ଫର୍ମେଣ୍ଟେଡ଼ କରାଯାଏ। It will kept as it is hygienic ୱେରେ ତାକୁ ଫର୍ମେଣ୍ଟ କରାଯିବ ଲଗଭଗ ୱାନ୍ ମନ୍ଥ ପର୍ଯ୍ୟନ୍ତ। ତାପରେ ତାକୁ ପ୍ରୋସେସ୍ କରାଯାଇକି ପୁଣି କେକ୍ ବନାଯିବ। ତାକୁ କହନ୍ତି ପ୍ଲମ୍ କେକ୍।
ଆଚ୍ଛା, ଏଇଟା ସ୍ୱାସ୍ଥ୍ୟ ପାଇଁ କିଛି କ୍ଷତିକାରକ ନୁହେଁ?
ଆର ନାଁଟା ହେଉଛି ପ୍ଲମ୍ କେକ୍। ନା, ଏଇଟା ବହୁତ ହାଇଜେନିକ୍ ୱେରେ କରାଯାଏ। ଆଉ ଏହାର ଫର୍ମେଣ୍ଟେଡ଼, ଯେମିତିକି ଆପଣ ଲିକର ପିଉଛନ୍ତି, ଲିକରରେ ଯେମିତିକି ଯେତେ ଦିନ ରହେ ତା'ର ପ୍ରାଇସ୍ଟା ବଢ଼େ ଆଉ ପ୍ୟୁରିଫାଏ ସେତିକି ହୁଏ। ଏଇଟାର ରିକ୍ୱାରମେଣ୍ଟ ହେଉଛି ଆପଣ ଯେତେ ଫର୍ମେଣ୍ଟେଡ଼ ଅଛି ଲଗଭଗ ୱାନ୍ ମନ୍ଥ।
କେତେ ବର୍ଷ ହେଲା ସାର୍ ଏଇଟା କରୁଛନ୍ତି?
ଏଇଟା ମ୍ୟାଡ଼ାମ୍ ଆମର ଷ୍ଟାର୍ଟିଂ ଫ୍ରମ୍ ଏ ହୋଟେଲ ଯେବେଠୁ ହେଲାଣି ସେବେଠୁ ଆମର ପ୍ରତିବର୍ଷ ଆମର ଏମିତି କରାଯାଏ କେକ୍ସ ମିକ୍ସିଂ ସେରିମୋନି। ଆଉ ଏଇଟା ରହିଲା ପାଖାପାଖି ୱାନ୍ ମନ୍ଥ ପର୍ଯ୍ୟନ୍ତ ରହିବ। ଆପଣ ତ ଜାଣିଛନ୍ତି ଡିସେମ୍ବର 25th ବେଳକୁ କେକ୍ ଖ୍ରୀଷ୍ଟମାସ ଅଛି, ସେଇ ସମୟରେ ଏଇ ଜିନିଷର ଚାହିଦା ହେଇଥାଏ।
ଏ ବର୍ଷ କ'ଣ ସ୍ପେଶାଲ?
ତାପରେ ସ୍ପେଶିଆଲ ନର୍ମାଲି ତ ହୁଏ ଖ୍ରୀଷ୍ଟମାସରେ ଏଇସବୁ ଜିନିଷ ଖାଆନ୍ତି। ଆଉ ତାକୁ ଛାଡ଼ିକି ମଧ୍ୟ ଆଉ ଆଇସିଂ କେକ୍ ବି ହେଇପାରିବ, ଫ୍ରୁଟ୍ସ କେକ୍ ବି କରିପାରିବ। ଯେଉଁମାନେ ଲିକର ଫିକର ଚାହୁଁନଥିବେ ତା ପାଇଁ ଫ୍ରୁଟ୍ସ କେକ୍, କିନ୍ତୁ ସେଇଟା ପ୍ଲମ୍ ନୁହେଁ, ଏଇଟା ଫ୍ରୁଟ୍ କେକ୍ ହେବ। ଏହାର ଚାହିଦା ବହୁତ ଭଲ ଆଉ ଏହାର କଷ୍ଟ ବି ଭଲ।
ଲୋକମାନଙ୍କର ଡିମାଣ୍ଡ ଅଧିକ ଥାଏ।
ଆଗରୁ ଏତେ ଲିମିଟେଡ଼ ଥିଲା, କିନ୍ତୁ ବର୍ତ୍ତମାନ ଏହାର ଡିମାଣ୍ଡ ଲୋକ ବି ଜାଣିଗଲେଣି ସବୁ ଜିନିଷ କି ଏହାର ଚାହିଦା ଗୋଟେ ଅଲଗା ପ୍ରକାରର। ଲୋକମାନେ ବି କିଣିବା ପାଇଁ ଚାହୁଁଛନ୍ତି ଫ୍ରୁଟ୍ କେକ୍ ଜଷ୍ଟ ଟ୍ରାଏ କରିବା ପାଇଁ। ଯେମିତିକି ଆମେ ରଜରେ ପୋଡ଼ ପିଠା ଖାଉଛେ, ସେମିତି ଲୋକ ପ୍ରତ୍ୟେକ ଲୋକ ଚାହୁଁଛନ୍ତି କି ପ୍ଲମ୍ କେକ୍ଟା କ'ଣ ଆକ୍ଚୁଆଲି। ବର୍ତ୍ତମାନ ଲୋକ ବି ସବୁ ଆୱାର ହେଲେଣି କି what is plum cake, ଆଉ ସେମାନେ ବି ତା ଟେଷ୍ଟ ଜାଣିଲେଣି ଆଉ ଡିମାଣ୍ଡ ବି ବହୁତ ଭଲ ଅଛି। ସେଇଥିପାଇଁ ଆମେ ଆଗରୁ ଛୋଟରୁ ଏବେ ବର୍ତ୍ତମାନ ଆପଣ ଦେଖ ନିଜ ଆଖିରେ ଦେଖନ୍ତୁ କେତେ ବଡ଼ ଏରିଆରେ ନେଇକି ଆମେ କରିଛୁ। ତ ଏଇ ହେଉଛି ସବୁ ଖାସିୟତ।
କେକ୍ ମିକ୍ସ ତ 17 ଶତାବ୍ଦୀରୁ ଚାଲି ଆସିଛି। ପ୍ରଥମେ ଆମେ ଆଗରୁ ପାଳନ କରୁଥିଲୁ ଯେଉଁଟାକି ଆମର ଏଇଟା ବର୍ଷ ଲାଷ୍ଟ ହୁଏ, ଫସଲ କଟାଯାଏ, ଯେଉଁ ବିଭିନ୍ନ ପ୍ରକାର ଫ୍ରୁଟ୍ସ ସବୁ ବାହାରେ। ପ୍ରଥମେ ଆଗରୁ ତାକୁ ପଲମରେ ବନାଉଥିଲେ ପିଠା, ଯାହାକୁ ଏବେ କେକ୍ କୁହାଯାଉଛି ଆଜିକା ଯୁଗରେ। ସେ କେକ୍ ପାଇଁକି ଆମେ ଏବେଠୁ ତିଆରି କରୁ, କେକ୍ ମିକ୍ସ କରିକି ରଖାଯାଏ ୟାକୁ।
ଆଚ୍ଛା, କେତେ ବର୍ଷରୁ ଏଇଟା ହେଇ ଆସିଲାଣି? ଆପଣ କେତେ ବର୍ଷରୁ ଏଥିରେ ସାମିଲ ହେଉଛନ୍ତି?
ମୁଁ ଚଳିତ 5 ବର୍ଷ ହେଲା ମୁଁ ଆସିକିନା ଏଠି ଯୋଗଦାନ କରୁଛି କେକ୍ ମିକ୍ସ।
ଗୋଟେ ନୂଆ ଜିନିଷ କହିପାରିବା କି ଡ୍ରାଇ ଫ୍ରୁଟ୍ସ ଏବଂ ୱାଇନ୍ର ମିକ୍ସିଂରେ କେକ୍ଟା ପ୍ରସ୍ତୁତ ହେଉଛି।
ହଁ, ଦୁଇଟା ଯାକ ମିକ୍ସିଂ ହେଇକି ରୁହେ। ଯେତେବେଳେ ଅର୍ଡ଼ର ଆସେ ବା ଗିଫ୍ଟ ଲୋକମାନେ ଆସି ନିଅନ୍ତି ହୋଟେଲରୁ, ତେଣୁକରି ତାକୁ ମିକ୍ସ କରାହେଇକି ଦିଆଯାଏ। ସେତେବେଳେ ଆଉ କିଛି ଯୋଗାଡ଼ କରିବା ପାଇଁ ପଡ଼େନି, ଜଲ୍ଦି ବାସ୍ ହୋଇଯାଏ।
ମୋର ନାଁ ସୋନମ। ଆମ ଘର ଏଇଠି ଶହୀଦନଗରରେ ହିଁ। ଆମେ ଏଇଠି ପାଖରେ ରହୁ। ତ ମୁଁ ମୋ ପୁଅକୁ ନେଇକି ଆଜ୍ ଏ ଗେଷ୍ଟ ହିସାବରେ ଇନଭାଇଟ୍ କରିଥିଲେ from the Empires family. They invited us for the cake mixing ceremony. So ଆମେ ଆସିଥିଲୁ ଆଉ ବହୁତ ଏନ୍ଜୟ କଲୁ।
ଆଉ ଏଇଠି ଆମକୁ ସ୍ନାକ୍ସ, ମ୍ୟୁଜିକ୍ ଆଣ୍ଡ ସବୁ ଟାଇପ୍ର ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ ଥିଲା। ସବୁଠୁ ଇଣ୍ଟରେଷ୍ଟିଂ ଥିଲା that is the cake mixing. So ଆମେ ସେଇଠି କ'ଣ କଲୁ କି all types of dry fruits we just mixed with the wines, and white wine and red wine both are there. So we enjoyed a lot and thank you.